ସଜାଡ଼ି ହେବା। ଏ ନୂତନ ବର୍ଷରେ ଆମେ ନିଜ ଶୀତଳତାକୁ, ଦୁର୍ବଳତାକୁ ସବଳ କରିବାର ବିଷୟ ହେଉ। ଏ ନୂତନ ବର୍ଷ ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ଅଧିକ ଅଗ୍ରସର ହେବାର ବର୍ଷ ହେଉ। ଏହି ନୂତନ ବର୍ଷ ଆମମାନେ ଆଧ୍ୟାତ୍ମିକ ଜୀବନର ଫଳ ଫଳିବାର ବର୍ଷ ହେଉ। ଏହି ନୂତନ ବର୍ଷ ଆମମାନଙ୍କର ଆତ୍ମିକ ଜୀବନର କାର୍ଯ୍ୟ ଗୁଡ଼ାକ ଯେଭଳି ଫଳବନ୍ତ ହେଇପାରିବ, ଏହି ପ୍ରକାର ବର୍ଷ ହେଉ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସୁ ଏହି ନୂତନ ବର୍ଷରେ ଆମେ ସମସ୍ତେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଅଳ୍ପ ସମୟ ଶିକ୍ଷା କରିବା। ଏଣୁକରି ଆପଣମାନଙ୍କ ନିକଟରେ ମୁଁ ପ୍ରଭୁଙ୍କର ଦାସ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ନୂତନ ବର୍ଷ ଆସେ ଆମମାନଙ୍କ ଜୀବନରେ କିଛି ଶିକ୍ଷା ପାଇଁ। ନୂତନ ବର୍ଷ ଆସେ ଆମମାନଙ୍କର ଚରିତ୍ର, ସ୍ୱଭାବ, ଜୀବନ ଠାରୁ କିଛି ଫଳ ନୂତନ ହେବା ପାଇଁ, କିଛି ବିଷୟ ଆମମାନଙ୍କ ଜୀବନରେ ବଦଳିବା ପାଇଁ। ଏଣୁ ଆସୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏକ କ୍ଷୁଦ୍ର ପ୍ରସଙ୍ଗ ନେଇକି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଶିକ୍ଷା କରିବା। ଆଉ ଆପଣଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖୁଅଛି। ପ୍ରସଙ୍ଗର ନାମ ହେଲା ନୂତନ ବର୍ଷର କିଛି ଆତ୍ମିକ ଶିକ୍ଷା। ନୂତନ ବର୍ଷର କିଛି ଆତ୍ମିକ ଶିକ୍ଷା। ଆସୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ଶାସ୍ତ୍ର ଦ୍ୱାରା ଆମେ ଅଳ୍ପ ସମୟ ପାଠ କରିବା। ଏ ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି ଯାହା ମାଥ୍ୟୁ ଲୂକ ଲିଖିତ ସୁସମାଚାର ତହିଁର 13 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର ତହିଁର 13 ଅଧ୍ୟାୟ 6 ପଦ ଠାରୁ ଆମେ ପାଠ କରିବା। ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମିରି ଗଛ ଲଗାଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଲିକି କହିଲେ, ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ, ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମୋ ପାଆନ୍ତୁ, ପ୍ରଭୁ ପ୍ରଶଂସା ପାଆନ୍ତୁ। ଏତେବେଳେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ଆମେ ଜାଣୁ ଏଠାରେ ଡିମିରି ଅଫଳନ୍ତି ଡିମିରି ଗଛର ବୃକ୍ଷର ଉଦାହରଣ ଆମେ ଦୃଷ୍ଟାନ୍ତ ଦେଖିବାକୁ ପାଉ। ବିଶେଷ କରି ଏହି ଡିମିରି ବୃକ୍ଷ, ଡିମିରି ଗଛ ଦ୍ୱାରା ଆଜି ଏହି ନୂତନ ବର୍ଷ ମଧ୍ୟରେ ଆମମାନଙ୍କ ଜୀବନରେ କ'ଣ ଶିକ୍ଷା କରିବାକୁ ପଡ଼ିବ, ଆତ୍ମିକ ଜୀବନରେ କ'ଣ ପ୍ରକୃତରେ ଶିକ୍ଷା ଆମେ ପାଇପାରିବା, ଈଶ୍ୱରଙ୍କ ବାକ୍ୟ ଆମକୁ କହେ। ଏଠାରେ ଆମେ ଦେଖିବା ଡିମିରି ଗଛ। ଡିମିରି ଗଛ ଫଳ ହାଟରେ ବଜାରରେ ବିକ୍ରି ହୁଏ ନାହିଁ, ହେବ କି ନାହିଁ? ପ୍ରଭୁଙ୍କ ନାମ ଗୌରବ। କିନ୍ତୁ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଆଶିଷ ଆମମାନଙ୍କ ପ୍ରତି ଏତେ ପ୍ରଚୁର ଅଟେ କି ଆମ ପରି ଡିମିରି ଗଛକୁ, ଏଠାରେ ଡିମିରି ଗଛର ଅର୍ଥ ମଣିଷକୁ ବୁଝାଏ, ଡିମିରି ଗଛର ଅର୍ଥ ଆମମାନଙ୍କ ଜୀବନକୁ ବୁଝାଏ, ଜଣେ ମଣିଷକୁ ତୁଳନା କରାଯାଏ। ଆମମାନଙ୍କ ପରେ ଡିମିରି ଗଛକୁ ପରମେଶ୍ୱର କ'ଣ ଦ୍ରାକ୍ଷା କ୍ଷେତ୍ରରେ ଏ ଡିମିରି ଗଛକୁ କାଢ଼ି ଆଣିକି ଦ୍ରାକ୍ଷା କ୍ଷେତ୍ରରେ ନେଇକି ଲଗାଇ ଅଛନ୍ତି, ରଖି ଅଛନ୍ତି। କେତେ ମହାନ ପରମେଶ୍ୱର, କେତେ ତାଙ୍କର ଦୟା ଆମମାନଙ୍କ ପ୍ରତି କେତେ ଅଧିକ ଅଟେ। ପ୍ରଭୁଙ୍କ ନାମ ଗୌରବ। କ'ଣ କରୁଅଛନ୍ତି? ଏ ଦ୍ରାକ୍ଷା କ୍ଷେତ୍ରରେ ଡିମିରି ଗଛ, ଆମମାନଙ୍କ ପରେ ଡିମିରି ଗଛକୁ ଆଣିକି ଦ୍ରାକ୍ଷା କ୍ଷେତ୍ରରେ ସେ ଲଗାଇ ଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଏ ଡିମିରି ଗଛ, ଡିମିରି ଫଳ, ବିଶେଷ କରି ଡିମିରି ଫଳ ଡାଳରେ ଫଳେ ନାହିଁ, ଗଛରେ ଫଳେ। ଆଉ ଯେତେ ପବନ ଆସିଲେ ବି ଫଳ ଝଡ଼ିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ କାହିଁକି ଏହି ଫଳ ଡାଳରେ ଫଳି ନଥାଏ, ଏହି ଫଳ ଗଛରେ ଫଳିଥାଏ। ବିଶେଷ କରି ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କ ଜୀବନର ଆମେମାନେ ଏ ଜଗତର ଅଛୁ, ଯେତେ ପ୍ରଲୋଭନ, ଯେତେ ପରୀକ୍ଷା, ଯେତେ ବତାସ, ଯେତେ ପବନ ଆସିଲେ ସୁଦ୍ଧା ଆମମାନଙ୍କ ଜୀବନରେ ଏ ଜଗତରେ ଥିଲାବେଳେ ଯେପରି ଆମେ ପତନ ନ ହେବା, ଯେପରି ଆମେ ଝଡ଼ି ନ ପଡ଼ିବା, ଯେପରି ଆମେ ଉପାଡ଼ି ନ ହେଇଯିବା, ଆମର ଆଧ୍ୟାତ୍ମିକ ଜୀବନର ପତନର କାରଣ ଯେପରି ନ ହୁଏ, ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଡିମିରି ଫଳ ବିଶେଷ କରି ଆମମାନଙ୍କ ଜୀବନରେ ଏକ କାର୍ଯ୍ୟ ଏବଂ ମିଠା ହେବା ଦରକାର ଅଟେ।
ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏ ଡିମିରି ବୃକ୍ଷ, ଡିମିରି ଫଳ ଦ୍ୱାରା ଆମେ ଯାହା ଆମ ଜୀବନକୁ ତୁଳନା କରାଯାଏ, ଏ ବିଷୟ ଦ୍ୱାରା ଆମେ କ'ଣ ଶିକ୍ଷା ପାଉ? ବିଶେଷ କରି ପ୍ରଭୁଙ୍କ ନାମ ଗୌରବ। ଦ୍ରାକ୍ଷା କ୍ଷେତ୍ର, ପ୍ରଭୁ ଦ୍ରାକ୍ଷା କ୍ଷେତ୍ର ଡିମିରି ଗଛକୁ ଆଣିକି କ'ଣ କରୁଛି? ରଖିଦେଇଅଛନ୍ତି। ଆଉ ସେ ଏଇ ଗଛ ଦ୍ୱାରା ସେ କିଛି ଫଳ ପାଇବା ପାଇଁ ଇଚ୍ଛା କରନ୍ତୁ, କିଛି ଆଶା କରୁଛନ୍ତି। ଆଜି ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନେ ଏକ ଡିମିରି ଗଛ ସଦୃଶ ଅଟନ୍ତି। ପ୍ରତ୍ୟେକ ମଣ୍ଡଳୀ ଏକ ଡିମିରି ଗଛ ଅଛି, ଯେଉଁ ମଣ୍ଡଳୀ ମଧ୍ୟରେ ନାକି ଫଳ, ଆଧ୍ୟାତ୍ମିକର ଫଳ, କର୍ତ୍ତବ୍ୟର ଫଳ ଜୀବନରେ ଏ ଗଛ ଦ୍ୱାରା ଫଳିବାର ଦେଖିବା ପାଇଁ ପ୍ରଭୁ ପାଇବା ପାଇଁ ଆଶା କରନ୍ତି। କିନ୍ତୁ ଅନେକ ମଣ୍ଡଳୀ ଅଛି, ଗଛ ଅଛି, ଫଳ ନାହିଁ। ଅନେକ ଜୀବନ ଗଛ ଅଛି, ଫଳ ନାହିଁ, ଫଳ ଫଳୁନାହାନ୍ତି, ବେକାର ଗଛ ଅଛି। ସେ ଗଛକୁ ହାଣିବାକୁ ହିଁ ପଡ଼ିବ, ସେ ଗଛକୁ ହାଣି ନିଆଁରେ ପକାଇବାକୁ ପଡ଼ିବ ବୋଲିକି ଏଠାରେ ଲେଖାଗଲା। ପ୍ରଭୁ କହୁଛନ୍ତି, ଯଦି ଗଛରେ ଫଳ ନ ଫଳିଲେ ସେ ଗଛକୁ କଟାଯାଏ। ଆଉ ଲେଖାଗଲା, ଏ ଗଛ ଥାଇ ଏ ଭୂମିକୁ କାହିଁକି ଆକ୍ରମଣ କରିବ? କାମ କିଛି ନାହିଁ। ଗଛ ଭୂମିରେ ଥାଇ ଏ ଭୂମିକୁ ବେକାର କାହିଁକି ନଷ୍ଟ କରିବ? କାମ କିଛି ନାହିଁ। ଏଣୁକରି ଏ ଗଛକୁ କାଟିବାକୁ ପଡ଼ିବ ବୋଲିକି କୁହାଯାଉଛି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣୁ ପ୍ରିୟ ଯେଉଁ ମଣ୍ଡଳୀ ଆଧ୍ୟାତ୍ମିକ ଜୀବନ ଫଳ ଫଳୁନାହିଁ, ଯେଉଁ ମଣ୍ଡଳୀ ପ୍ରଭୁଙ୍କର ପ୍ରଶଂସା ହେବାର ବିଷୟ, ମହିମାର ହେବାର ବିଷୟ ନିଜ ଜୀବନରେ କରୁନାହିଁ, ଯେଉଁ ବ୍ୟକ୍ତି କରୁନାହିଁ, ଯେଉଁ ବ୍ୟକ୍ତିର ଜୀବନରେ ପ୍ରଭୁଙ୍କର ଗୌରବ ମହିମା ପ୍ରକାଶିତ ହେବାର ବିଷୟ କାର୍ଯ୍ୟ ଯଦି ନାହିଁ, ଏବଂ ଏହି ଶରୀର, ଏହି ଜୀବନ, ଏହି ହୃଦୟକୁ ପ୍ରଭୁଙ୍କର ଗୌରବ ମହିମା ହେବା ବଦଳରେ ଯଦି ଏହି ହୃଦୟ, ଏହି ଜୀବନ ନଷ୍ଟ ଯଦି ହେଉଛି, ତାହେଲେ ଏହି ଜୀବନକୁ, ଏହି ଗଛକୁ ପ୍ରଭୁ କାଟିବେ, ନିଆଁରେ ପକାଇବେ ବୋଲି ମୁଁ କହିବା ପାଇଁ ଚାହେଁ। ଆଜି ଅନେକ ମଣ୍ଡଳୀ ଅଛି, ଅନେକ ମଣ୍ଡଳୀ ପ୍ରଭୁଙ୍କର ଗୌରବ ମହିମା ପ୍ରକାଶିତ ହେଉନାହିଁ। ଜଗତରେ ଥାଇକି ଜଗତ ଲୋକମାନଙ୍କ ସହିତ ସମାନ ହେଉଛନ୍ତି, କିଛି ଗୌରବ ମହିମା ହେଉନାହିଁ। ପ୍ରଭୁ ତାଙ୍କର ହୃଦୟ ଦେଇ, ଜୀବନ ଦେଇ, ମଣ୍ଡଳୀ ଦେଇ କିଛି ଗୌରବ ପାଇପାରୁନାହାନ୍ତି, ବରଂ ଲଜ୍ଜା, ହିଂସଟ, ଅପମାନର ବିଷୟ ଯାକ ଦେଖାଯାଉଛି। କାରଣ ଏମାନେ ଗଛ ଭୂମିରେ ଥାଇକି ଏ ଭୂମିକୁ ନେଇକି କବ୍ଜା କରି ରଖିଅଛନ୍ତି। ଏ ଗଛ ନେଇକି ଭୂମିକୁ କବ୍ଜା କରି ରଖିଛି ଆଉ ବେକାର ଭୂମିକୁ ନଷ୍ଟ କରିଦେଉଛି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା। Praise the Lord, hallelujah. ଏଣୁ ପ୍ରିୟ ଲୋକମାନେ, ବିଶେଷ କରି ଦେଖିବା ଦ୍ରାକ୍ଷା କ୍ଷେତ୍ରରେ ଏଇ ଗଛ। ଏ ଦ୍ରାକ୍ଷା କ୍ଷେତ୍ରର ଅର୍ଥ ଆଉ ଦ୍ରାକ୍ଷା କ୍ଷେତ୍ର କ'ଣ ଅଟେ, ଯାହା ଲେଖାଯାଇଅଛି ଯିଶାଇୟ ପୁସ୍ତକ ତହିଁର 5 ଅଧ୍ୟାୟର 7 ପଦକୁ ଆମେ ପାଠ କରିବା। ଯିଶାଇୟ ପୁସ୍ତକ 5 ଅଧ୍ୟାୟର 7 ପଦ, 7 ପଦ। Praise the Lord, hallelujah. ଏଠାରେ ଏହି ପ୍ରକାର ଲେଖାଯାଏ, ଯେହେତୁ ଇସ୍ରାଏଲ ବଂଶ ସୈନ୍ୟାଧିପତି ସଦାପ୍ରଭୁଙ୍କର ଦ୍ରାକ୍ଷା କ୍ଷେତ୍ର, ସୈନ୍ୟାଧିପତି ସଦାପ୍ରଭୁଙ୍କର ଦ୍ରାକ୍ଷା କ୍ଷେତ୍ର ଅଟନ୍ତି କିଏ? ଇସ୍ରାଏଲ ବଂଶ। ଆଉ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଇସ୍ରାଏଲ ବଂଶରେ, ଏ ଇସ୍ରାଏଲ ମାନଙ୍କ ମଧ୍ୟରେ ପରମେଶ୍ୱର ଆମମାନଙ୍କୁ ଆଣିକି ରଖିଅଛନ୍ତି। ଏ ଇସ୍ରାଏଲ ଭିତରେ, ଆମ ଇସ୍ରାଏଲ ଲୋକମାନଙ୍କ ଭିତରେ, ଏମାନଙ୍କ ଠାରେ ପରମେଶ୍ୱର ଆମମାନଙ୍କୁ ଆଣିକି ରଖିଅଛନ୍ତି। କେତେ ଗୌରବର ବିଷୟ। Praise the Lord, hallelujah. ଏମାନେ ଡାଳ ପରି ମାଳିବେ, ଆଉ ଏମାନଙ୍କ ଭିତରେ ଥାଇ ପ୍ରଭୁ କ'ଣ କରୁଛି? ତୁମେ ଏମାନେ ଡାଳ ପରି ମାରିବେ, ଆଉ ଏମାନଙ୍କ ଭିତରେ ଥାଇ ତୁମେ କ'ଣ କରିବ? ଗଛ ପରି ବଢ଼ିବ ବୋଲିକି। କେତେ ଧନ୍ୟ। Praise the Lord, hallelujah. ଏମାନେ ତଳେ ଥିବେ ଆଉ ତୁମେ ଉପରେ ଥିବ। ଏମାନେ ତଳେ ହେବେ, ଏମାନେ ତଳକୁ ତଳକୁ ହେବେ ଆଉ ତୁମେ ଉପରକୁ ଉଠିବ। ପରମେଶ୍ୱରଙ୍କ କାରଣ କାହିଁକି? ପରମେଶ୍ୱର ଦିନେ ଆମେ ପାପରେ ଥିଲୁ, ଦିନେ ଆମେ ଅନ୍ଧକାରରେ ଥିଲୁ, ଦିନେ ଆମେ କୁକର୍ମରେ ଥିଲୁ, ଦିନେ ଆମେ ବ୍ୟଭିଚାରରେ ଥିଲୁ, ଦିନେ ଆମେ କାମୁକତାରେ ଥିଲୁ, ଦିନେ ଏ ଜଗତର ଅଭିଳାଷ ଅନୁସାରେ ଉପଭୋଗ କରି ଜୀବନଯାପନ କାଟୁଥିଲୁ। କିନ୍ତୁ ପରମେଶ୍ୱର ତହିଁ ଏଇ ଜଗତର ଅନ୍ଧକାର ଠାରୁ ଆମକୁ ପୃଥକ କରି, ଅଲଗା କରି ଆଣିକି ଆମମାନଙ୍କୁ କ'ଣ କରିଅଛନ୍ତି ନା ରଖି ଏଇ ଦ୍ରାକ୍ଷା କ୍ଷେତ୍ରରେ ରଖିଅଛନ୍ତି। ଯେପରି ଆମେ କ'ଣ କରିବା ଦରକାର, ଆମେମାନେ ଯେପରି ଫଳପ୍ରଦିତ ହେଇପାରୁ, ଆଉ ଆମେମାନେ ଦିନକୁ ଦିନ ବୃଦ୍ଧି ହେଇପାରୁ, ଆଉ ଦିନକୁ ଦିନ ଉପରେ ବଢ଼ିପାରିବା। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆଉ ଯେପରି ଏ ଜଗତରେ ପୁନର୍ବାର ଆମମାନଙ୍କ ଜୀବନ ପତନ ଦେଖା ନଯାଏ, ଏଣୁ ଇସ୍ରାଏଲ ବଂଶ ଭିତରେ ଆଣି ଆମମାନଙ୍କୁ ପ୍ରଭୁ ରଖିଅଛନ୍ତି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। Praise the Lord, hallelujah.
ଆସନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଇ 13 ପଦର 7 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ଲୂକ ଲିଖିତ ସୁସମାଚାର 13 ପଦର 7 ପଦ। Praise the Lord, hallelujah. ଏଠାରେ ଏହି ପ୍ରକାର ଲେଖାଗଲା, ଯେଣୁ ସେ ମାଲିକ କହିଲେ, ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛର ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ପ୍ରଭୁଙ୍କ ନାମ କହିଲେ କ'ଣ? କାହାକୁ? ମାଲିକକୁ କହୁଅଛନ୍ତି, ଗଉଡ଼କୁ କହୁଅଛନ୍ତି। ମାଲିକକୁ କହିଲେ, ଯେଉଁ ମାଲିକ ତାର ଯତ୍ନ ନୁହେଁ, ତାର ଧ୍ୟାନ ନୁହେଁ, ତାକୁ ଧ୍ୟାନ ଭାବରେ ସଜାଡ଼େ, ଧ୍ୟାନ ଭାବରେ ରଖେ, ତାର ପ୍ରତିପାଳନ କରେ, ତାର ସମସ୍ତ ବିଷୟରେ ନାଇକି ଯତ୍ନ ରଖିଥାଏ, ଧ୍ୟାନ ଦେଇଥାଏ, ସେ ମାଲିକକୁ କହୁଛନ୍ତି। ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି କ୍ଷେତ୍ର ମଣ୍ଡଳୀରେ ମାଲିକ କିଏ ଅଟନ୍ତି? ପାଳକମାନେ, ପାଷ୍ଟରମାନେ ଅଟନ୍ତି। ଆରେ ସଦାପ୍ରଭୁ ପାଷ୍ଟରମାନଙ୍କୁ କହିବେ, ମାଲିକକୁ ଏଇଠାରେ ଲେଖାଗଲା, ଏ କୁହାଗଲା କ'ଣ ବୋଲି? ଯେଉଁ ମାଲିକ ଯତ୍ନ ନେଇଥାଏ, ତାର ସମସ୍ତ ବିଷୟ ଦେଖାଶୁଣା କରିଥାଏ ପାଷ୍ଟରମାନେ। ବିଶେଷ କରି ବର୍ତ୍ତମାନ ମଣ୍ଡଳୀରେ ଅନେକ ସ୍ଥାନରେ ନାଇକି କେତେଟା ଗଉଡ଼ ଅଛନ୍ତି, ଗାଈ ଗୋରୁକୁ ଛାଡ଼ି ଦିଅନ୍ତି ଆଉ ସନ୍ଧ୍ୟା ହେଲେ କ୍ଷୀର ଦୁଅନ୍ତି। ଏଇ ପ୍ରକାର ଗଉଡ଼ମାନେ ବି ଅଛନ୍ତି। ଫ୍ରିଡମ୍ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ, ଚୋରି ଖାଆନ୍ତୁ, ଜୁରି ଖାଆନ୍ତୁ, ଦାରି କରନ୍ତୁ, ହଁ, ବ୍ୟଭିଚାର କରନ୍ତୁ, ପାପ କରନ୍ତୁ, ଅଭିଳାଷରେ ରୁହନ୍ତୁ, ଜଗତର ଷ୍ଟାଇଲରେ, ଫ୍ୟାସନରେ, ଜଗତରେ ଏମାନେ ପାପର କାର୍ଯ୍ୟରେ ଲିପ୍ତ ହେଇଯାଆନ୍ତି। କିଛି ଆସେ କି ଯାଇନାହିଁ, କିନ୍ତୁ ସେମାନଙ୍କର ସନ୍ଧ୍ୟାବେଳେ କ୍ଷୀର ଟାଣନ୍ତି। ତାର ଅର୍ଥ ଏଇ ପ୍ରକାର ଗଉଡ଼ମାନେ ବି ଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଠାରେ ଦେଖିବାକୁ ପାଉ ଆମେ ଏକ ମାଲିକକୁ କୁହାଯାଉଛି। ମାଲିକଙ୍କୁ କହିଲେ, 3 ବର୍ଷ ହେଲାଣି ଗଛରେ ଫଳ ଦେବାଟା ଆମେ ଦେଖିନୁ। ଆଜି ଯଦି କୁହାଯାଏ, ଅନେକ ବିଶ୍ୱାସୀମାନେ ଅଛନ୍ତି, ସବୁବେଳେ ପାଷ୍ଟର ଆଜ୍ଞା ମିଶା ସବୁବେଳେ ପ୍ରାର୍ଥନା, ହାଲିଆ ଟୁଟିଆ ଥାକି ଫୁଣ୍ଡି ଆସିଥିଲେ ମଧ୍ୟ ପାଷ୍ଟର ଆଜ୍ଞା କାହାକୁ କାହାର ଘରେ କହିବେ ନାହିଁ, କାହାକୁ କହିବେ ନାହିଁ, ତୁମର ଘରେ ଆଜି ପ୍ରାର୍ଥନା ହେବ ବୋଲି କହିବେ। ସବୁବେଳେ ମିଶା କାଇଟା ଟିକେ ବି ଜାଣୁନାହାନ୍ତି। ଆମର ପାଷ୍ଟର ବେଶୀ ଖରାପଟା ସବୁବେଳେ କହୁଥିବେ। କାର କାର ପାଷ୍ଟର ମାନେ ସପ୍ତାହକୁ ଥରେ ଆସିବେ ଆଉ ପ୍ରାର୍ଥନା ବାଟ କରିବେ, ଆରେ ଭାରି ଯିବେ। ଏମିତି ଉଠିଲେ ବସିଲେ ଖାଇଲେ ପିଇଲେ, ଖାଇବାକୁ ଦେଉନାହାନ୍ତି, ପିଇବାକୁ ଦେଉନାହାନ୍ତି, ସବୁବେଳେ ଗୁଜୁ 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 ପ୍ରାର୍ଥନାର ବାଟ ଆକା ସବୁବେଳେ କରୁଥିବାର। ଏଇ ପ୍ରକାର ବିଶ୍ୱାସୀମାନେ ବି ଅଛନ୍ତି। ଗଛରେ ଫଳ ନ ଫଳବା ବିଶ୍ୱାସୀମାନେ, ଯେଉଁ ଗଛରେ ଫଳ ଫଳୁନାହିଁ, ଏଇ ପ୍ରକାର ବୃକ୍ଷ, ଏଇ ପ୍ରକାର ଡିମିରି ଗଛ, ଏଇ ପ୍ରକାର ଡିମିରି ଗଛ ଫଳ ଫଳୁନାହାନ୍ତି। ଏଣୁ ମାଲିକକୁ କୁହାଯାଉଛି, ଏଇ ଗଛ 3 ବର୍ଷ ହେଲା ଫଳ ଫଳୁନାହିଁ, କାହିଁକି? ଆକୁ କାଟବାକୁ ପଡ଼ିବ ବୋଲିକି। ପ୍ରଭୁଙ୍କ ନାମର ଗୌରବ ହଉ। ଏଠାରେ ଦେଖ ମାଲିକ କ'ଣ କହୁଛନ୍ତି, ଏ ଗଛକୁ କାଟିଲେ ଯଦି ଏ ଗଛକୁ ହାଣି କରି ପଟା କରିହେବ ନାହିଁ, ଷ୍ଟୁଲ କରିହେବ ନାହିଁ, ଟେବୁଲ ବନାଇ ହେବ ନାହିଁ, କିଛି ବିଷୟରେ ଫାଇଦା ଦେବ ନାହିଁ, କୋଉ କାମର ଏଇଟା ଯୋଗ୍ୟ ନାହିଁ। ଏହିପରି ଡିମିରି ଗଛରେ କି ଆକେ କ'ଣ କରିବା ଦରକାର? କାଟି କରି ନିଆଁରେ ଆକା ନିଆଁ ଛେକବା ଦରକାର ବୋଲି ବାଇବେଲ କହୁଛି। କୁରାଡ଼ି କାଟିବା, କୁରାଡ଼ିରେ ହାଣିବା କାଟିବା ବେଳେ ସେତେବେଳେ ମାଲିକ କହୁଛନ୍ତି, ପାଷ୍ଟର କହୁଛନ୍ତି କ'ଣ ବୋଲି, ପ୍ରଭୁ ରହିଯାଅ, ଟିକେ ରୁହ, ଟିକେ ରୁହ, ଛାଡ଼ିଦିଅ ପ୍ରଭୁ, କାଟ ନାହିଁ, ଏବେ କାଟ ନାହିଁ, ଥରେ ହେଲେ ସୁଯୋଗ ଦିଅ, ଥରେ ହେଲେ ସମୟ ଦିଅ, ଥରେ ଆଉ ଥରେ ସୁଯୋଗ ଦିଅ ପ୍ରଭୁ, ଟିକେ ସମୟ ଦିଅ, ଏ ବର୍ଷ ଗୋଟିଏ ବର୍ଷ ଥରେ ସୁଯୋଗ ଦିଅ, ଆଉ ଟିକେ ଛାଡ଼ିଦିଅ ପ୍ରଭୁ, ଏବେ କାଟ ନାହିଁ, ଏବେ କାଟ ନାହିଁ, ଅନୁରୋଧ କରୁଅଛି ପ୍ରଭୁ, କାଟ ନାହିଁ, ଦୟା କର, ଦୟା କର ବୋଲିକି ପାଷ୍ଟର କହୁଛନ୍ତି।
ଆଉ ଗୋଟେ ସୁଯୋଗ ହେଲେ ଦିଅ ପ୍ରଭୁ। ଆଉ ଗୋଟେ ସୁଯୋଗ ଦେଲା ପରେ ମଧ୍ୟ ଯଦି ଏ ଗଛ ଫଳ ଫଳୁନାହିଁ, ତାହେଲେ ତୁମେ କାଟିଦିଅ। ଏଇ ବର୍ଷ ବର୍ଷ ଥରେ ସୁଯୋଗ ଦିଅ। ଆଜି ମଦୁଆକୁ ପରିବର୍ତ୍ତନ ହୁଅ ବୋଲେ ହେଉନାହାନ୍ତି, ଆଜି ବ୍ୟଭିଚାରକୁ ପରିବର୍ତ୍ତନ ହୁଅ ବୋଲେ ହେଉନାହାନ୍ତି, ଆଜି କାମୁକତା କରିବା ଲୋକମାନେ ପରିବର୍ତ୍ତନ ହୁଅ ବୋଲେ ହେଉନାହାନ୍ତି। ଆଜି ଖଇନି ପୁଡ଼ିଆ, ଡିସ୍କୋ, ସିନେମା, ଯାତ୍ରା ଘରେ, ବିବାହ ଘରେ, ନାଟ ଘରେ ସବୁ ଛାଡ଼ ବୋଲେ ଛାଡ଼ୁନାହାନ୍ତି। ଏହି ପ୍ରକାର ଲୋକମାନଙ୍କୁ କାଟିବା ପାଇଁ ପରମେଶ୍ୱର ମାଲିକଙ୍କୁ କହୁଛନ୍ତି। ମାଲିକ ହାତ ଯୋଡ଼ି ଅନୁରୋଧ କରି କହୁଛି, ପ୍ରଭୁ କାଟ ନାହିଁ, ଦୟା କର, କୃପା କର ପ୍ରଭୁ, ସମୟ ଫେରି ଆସିବେ ବୋଧେ, ଅନୁତାପ କରିବେ ବୋଧେ, ଏ ପାପ ଛାଡ଼ବେ ବୋଧେ, ଏଇ ଭୁଲ ଛାଡ଼ବେ ବୋଧେ, ଅନୁତାପ କରି ଆସିବେ ବୋଧେ ପ୍ରଭୁ। ପାପ କରବାଟା, ବ୍ୟଭିଚାର କରବାଟା, କାମୁକତା କରବାଟା, ଗୁଡ଼ାକୁ ଖାଇବାଟା, ଖଇନି ଖାଇବାଟା, ପୁଡ଼ିଆ ଖାଇବାଟା, ନାଚବାଟା, ଡେଗାଇବାଟା ପ୍ରଭୁ ଛାଡ଼ବେ କାହିଁକି ପ୍ରଭୁ? ବର୍ଷେ ବର୍ଷେ ଗୋଟେ ବର୍ଷ ଦୟା କରି ସୁଯୋଗ ଦିଅ, ଅନୁଦିଅ, କାଟ ନାହିଁ ପ୍ରଭୁ, ଜୁହାର ଲାଗ ବୋଲୁଛନ୍ତି। ଥରେ ଗୋଟିଏ ଥର ସୁଯୋଗ ଦିଅ ପ୍ରଭୁ, ଏଇ ବର୍ଷ ଯଦି ଆରି ଫଳ ଫଳି ପାରିଲେ ନାହିଁ ବୋଲେ ତୁମେ କାଟ। ପ୍ରଭୁଙ୍କର ଲୋକମାନେ, ପ୍ରଭୁ କହୁଛନ୍ତି ଏମାନେ ସୁଧୁରବେ ନାହିଁ, ଏ ଗଛ ଯେମିତିଟା ସେମିତି ଅଛି, ଫଳ ଫଳି ପାରୁନାହିଁ, ଏମାନେ ସୁଧୁରବେ ନାହିଁ। ଏଣୁକରି କ'ଣ କର, ଏମାନଙ୍କର ଜାମା ଝଡ଼ତେ ମାର, ଦାଁତ ଝଡ଼ତେ ମାରିଦିଅ। ପାଳକ କହିଲେ ନାହିଁ ପ୍ରଭୁ ଦୟା କର, ପ୍ରଭୁ ଦୟା କର, ଦୟା କର, ଦୟା କର ପ୍ରଭୁ, ଟିକେ ଗୋଟେ ସୁଯୋଗ ଦିଅ ପ୍ରଭୁ, ଏବେ ସୁଧରି ଯିବେ ପ୍ରଭୁ, ମୁଁ ଏମାନଙ୍କୁ ସୁଧରାଇବି, ଏମାନଙ୍କୁ ଅନୁଯୋଗ କରିବି, ଏମାନଙ୍କୁ ପ୍ରଭୁ ଏମାନଙ୍କୁ ନେଇକି ଟିକି ନିକି କହି କରି ଏମାନଙ୍କୁ ଅନୁତାପ କରି ଫେରାଇ ଆଣିବି ତୁମର ପାଖରେ, ଫଳ ଫଳବା ପାଇଁ ପ୍ରଭୁ ମୁଁ ଚେଷ୍ଟା କରିବି, ଯେପରି ଫଳ ଫଳି ପାରବେ। ଗୋଟେ ସୁଯୋଗ ଦିଅ, ଥରେ ସୁଯୋଗ ଦିଅ। ପାଳକମାନେ ଆଜି ପ୍ରଭୁଙ୍କ ନିକଟରେ ଦିବା ରାତ୍ର ମଣ୍ଡଳୀ ପାଇଁ, ବିଶ୍ୱାସୀମାନଙ୍କ ପାଇଁ, ସେମାନଙ୍କର ଆତ୍ମା ବିନଷ୍ଟ ନ ହଉ, ସେମାନଙ୍କର ଆତ୍ମା ନଷ୍ଟ ନ ହଉ, ସେମାନଙ୍କ ଜୀବନ ଆଧ୍ୟାତ୍ମିକ ଜୀବନ ଯେପରି ଫଳ ଫଳି ପାରବେ, ଆଧ୍ୟାତ୍ମିକ ଜୀବନରେ ଯେପରି ବୃଦ୍ଧି ପାଇପାରିବେ, ଆଧ୍ୟାତ୍ମିକ ଜୀବନ ମଧ୍ୟରେ ଯେପରି ଈଶ୍ୱରଙ୍କ ନିକଟବର୍ତ୍ତୀ ଜୀବନଯାପନ କାଟି ପାରବେ, ଆଜି ଈଶ୍ୱରଙ୍କର ଦାସମାନେ ଦିବା ରାତ୍ର ପ୍ରତ୍ୟେକ ଲୋକମାନେ କି ପ୍ରାର୍ଥନା କରୁଛନ୍ତି ମଣ୍ଡଳୀ ପାଇଁ, ବିଶ୍ୱାସୀମାନଙ୍କ ପାଇଁ। ଏଇ ବିଶ୍ୱାସୀମାନେ ଗନ୍ଥମନା ମାନେ ପୁଡ଼ିଆ ଛାଡ଼ୁନାହାନ୍ତି, ଖଇନି ଛାଡ଼ୁନାହାନ୍ତି, ଟେଣ୍ଡବାଟା ଛାଡ଼ୁନାହାନ୍ତି, ଚାକନା ସହିତ ଟେକନା ଟେକୁଛନ୍ତି, ବ୍ୟଭିଚାର କରିବାଟା ଛାଡ଼ୁନାହାନ୍ତି, ଫିଲ୍ମ ଦେଖିବାଟା ଛାଡ଼ୁନାହାନ୍ତି, ଯାତ୍ରା ଯିବାଟା ଛାଡ଼ୁନାହାନ୍ତି, ଆର ମାଇଜିକି ସେ ନେଇ, ତାର ମାଇଜିକି ସେ ନେଇ, ଭେଷାବୃତ୍ତି ଛାଡ଼ୁନାହାନ୍ତି। ଭାବୁଛ ପ୍ରଭୁଙ୍କର ଦାସମାନଙ୍କର ଜୀବନରେ କେତେ ଯେ ଦୁଃଖ ଆଉ କେତେ ଟେନସନ୍ ଥାଏ ବିଶ୍ୱାସୀମାନଙ୍କ ନିମନ୍ତେ, କି ବେଳେବେଳେ କ୍ରନ୍ଦନ କରିବାକୁ ପଡ଼ିଥାଏ, ପ୍ରଭୁ ଏ ଆତ୍ମା ନଷ୍ଟ ନ ହଉ, ପ୍ରଭୁ ଏ ଆତ୍ମା ବିନଷ୍ଟ ନ ହଉ, ପ୍ରଭୁ ଏ ଆତ୍ମା ଏ ଗଛ ଫଳ ଯଦି ଫଳୁ ନାହିଁ ପ୍ରଭୁ ଧାପରେ କାଟି ନିଅ ନାହିଁ, ଧାପରେ କାଟି ଦିଅ ନାହିଁ ପ୍ରଭୁ, ସୁଯୋଗ ଦିଅ, ସୁଯୋଗ ଦିଅ, କ୍ଷମା କର, ଦୟା କର, ମୁଁ ସୁଧାରବି ପ୍ରଭୁ, ତା ପାଇଁ ପ୍ରାର୍ଥନା କରିବାକୁ ପଡ଼ୁଛି। ପ୍ରଭୁଙ୍କ ନାମର ଗୌରବ, ପ୍ରେସ୍ ଲର୍ଡ, ହାଲେଲୁୟା। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏଠାରେ ଦେଖ ପ୍ରଭୁଙ୍କର ଦାସ ଅନୁରୋଧ କରୁଛନ୍ତି, ମାଲିକ କ'ଣ କରୁଛନ୍ତି? ପ୍ରଭୁ ଏବେ କାଟେ ନାହିଁ, ଥରେ ସୁଯୋଗ ଦିଅ, ମୁଇଁ ଏଟାକୁ ଖତ ଦେବି, ସାର ଦେବି ପ୍ରଭୁ, ଆଉ ଫଳ ଫଳବା ପାଇଁ ଚେଷ୍ଟା କରାଇବି। ଆଜିକାଲି ଅନୁଯୋଗ କାହାକୁ ଦରକାର ନାହିଁ, ଲାଡ଼େ ଲାଡ଼େ ଗେଲେ ଗେଲେ ମିଠା ମିଠା କଥା କହିକି ସେମାନଙ୍କୁ ପ୍ରଚାର କରବାର ଅଛି, ସେମାନଙ୍କ ଠାରୁ ରହିବାର ଅଛି। ଆଜିକାଲି ଦୁନିଆରେ ଅନୁଯୋଗ କାହାକୁ ଲୋଡ଼ା ନାହିଁ, ଭୁଲ ଦେଖିଲେ ବି ଚୁପ୍ ହେଇଥିବାର, ଖରାପ ଦେଖିଲେ ବି ଚୁପ୍ ହେଇଥିବାର, ଏ ଜଗତ ଅନୁସାରେ ଚାଲୁଥିଲେ ବି ଚୁପ୍ ହେଇକି ଥିବାର, କିଛି ନ କହିବାର ଅଛି। ଏଇ ପ୍ରକାର ବିଶ୍ୱାସୀମାନଙ୍କ ନିକଟରେ ରହିବାର ଅଛି। ଏଠାରେ କୁହାଯାଉଛି ମୁଁ ଖତ ଦେବି, ସାର ଦେଇକି ପୁନର୍ବାର ଫଳ ଫଳିବା ପାଇଁ ଚେଷ୍ଟା କରିବି, ଅର୍ଥାତ୍ ଅନୁଯୋଗ ପାପ ପାଇଁ, ପାପ ବିରୁଦ୍ଧରେ କହିବି ପ୍ରଭୁ, ଭୁଲ କଲେ ମାରିବି, ଖରାପ କଲେ ପ୍ରଭୁ ଟାଣି ଆଣିବି, ଅନୁଯୋଗ କରିବି, ଆଉ ତାକୁ ସୁଧାରବି, ଆଉ ତୁମର ପାଖରେ ଫଳ ଫଳାଇବି ବୋଲିକି କହିବା କାରଣ ଅଟେ। ଆଜି ଯେଉଁ ପ୍ରଭୁଙ୍କର ଦାସମାନେ କଡ଼ା କଡ଼ା ଶାସନ କରୁଛନ୍ତି, କଡ଼ା ୱାର୍ଡ଼ ଯଦି କହିଦେଲେ ଟିକେ ନା କଷ୍ଟ ୱାର୍ଡ଼ ଅନୁଯୋଗ ଟିକେ କରିଦେଲେ, ତୁମ ଏ ଆମର ପାଷ୍ଟର ବିଲକୁଲ ଭଲ ନାହିଁ, ତାକର ପାଷ୍ଟର ବୋଲେ ନାଚବା ପାଇଁ ମିଶା ଦେବେ, ଫ୍ୟାସନ୍ ହେବା ପାଇଁ ଦେବେ, ଷ୍ଟାଇଲ୍ ହେବା ପାଇଁ ଦେବେ, ଇଆଡ଼େ ସିଆଡ଼େ ଛାତି ମାରି ଅଣ୍ଟା ମାରି ଭୁଲବା ପାଇଁ ମିଶା ଦେବେ, କିନ୍ତୁ ଆମର ପାଷ୍ଟର ବିଲକୁଲ ଭଲ ନାହିଁ। କେମିତି ତାହେଲେ ଟିକିକୁ ଗାଳି କରିବେ, ଟିକିକୁ କହିବେ। ଏମିତି ବିଶ୍ୱାସୀମାନେ ବି ଅଛନ୍ତି, ଅନୁଯୋଗ ଏମାନଙ୍କ ଲୋଡ଼ା ନାହିଁ, ଗଛରେ ଫଳ ନ ଫଳୁଥିବା ବିଶ୍ୱାସୀମାନେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆସନ୍ତୁ ତୃତୀୟ ବିଷୟ ଦେଖିବା।
ଯାହା ଲେଖାଯାଇଛି ଏଇ ଯାତ୍ରା ପୁସ୍ତକ ତହିଁର 32 ଅଧ୍ୟାୟର 7 ପଦ। ଯାତ୍ରା ପୁସ୍ତକ 32 ଅଧ୍ୟାୟର 7 ପଦ। ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଓହ୍ଲାଇ ଯାଅ, କାରଣ ତୁମର ଯେଉଁ ଲୋକମାନଙ୍କୁ ତୁମେ ମିଶରକୁ ବାହାର କରି ଆଣିଲ, ସେମାନେ ଆପଣାମାନଙ୍କୁ ଭ୍ରଷ୍ଟ କରିଅଛନ୍ତି। କ'ଣ? ତୁମେ ଓହ୍ଲାଇକି ଯାଅ, ସେମାନେ ନିଜ ନିଜକୁ ଭ୍ରଷ୍ଟ କରିଦେଇଅଛନ୍ତି, ନଷ୍ଟ ହେଇଗଲେଣି। କେମିତି ଭ୍ରଷ୍ଟ ନଷ୍ଟ ହେଇଯାଇଛନ୍ତି ପ୍ରିୟ ଈଶ୍ୱରଙ୍କ ଲୋକମାନେ? ଏଠାରେ ଆମେ ଦେଖୁ କାହାକୁ କହୁଛନ୍ତି? ମାଳିକୁ କହୁଛନ୍ତି ସଦାପ୍ରଭୁ, ତୁମେ ତଳକୁ ଓହ୍ଲାଇ ଯାଅ। ବିଶେଷ କରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମାଳି, ଏଇ ମାଳି, ଏଇ ପାଷ୍ଟର, ଈଶ୍ୱରଙ୍କର ଦାସ ମୋଶା ପ୍ରଭୁଙ୍କ ନିକଟରେ ଦଶ ଆଜ୍ଞା ଆଣିବା ନିମନ୍ତେ ନେଇକି ଯାଇଥିଲେ ପ୍ରଭୁଙ୍କ ପାଖକୁ। ଆସିବା ବିଳମ୍ବ ହେଲେ ହେଇଗଲା, ଆସିବା ବିଳମ୍ବ ହେଇଗଲା। ପ୍ରଭୁଙ୍କର ଦାସ ଈଶ୍ୱରଙ୍କର ବାକ୍ୟ ଦଶ ଆଜ୍ଞା ଆଣିକି ଇସ୍ରାଏଲ ଲୋକମାନଙ୍କୁ ଦେବା ପାଇଁ ଯାଇଥିଲେ, ଯଦ୍ୱାରା ଏମାନଙ୍କର ଜୀବନ ନଷ୍ଟ ନ ହବ ବୋଲି। କିନ୍ତୁ ଗଲାବେଳକୁ ଏ ମୋଶାଙ୍କର ଆସିବା ବିଳମ୍ବ ହେଲା, ଲେଟ୍ ହେଇଗଲାରୁ ଏମାନେ କ'ଣ କଲେ? ଏଇମାନେ ଗୋଟିଏ ହାରଣଙ୍କୁ ଧରିଲେ, ହାରଣ ପାଷ୍ଟରକୁ ଧରିଲେ। ହାରଣ ପାଷ୍ଟରକୁ ଧରିକି ହାରଣ ପାଷ୍ଟରଙ୍କୁ କହିଲେ କ'ଣ ବୋଲିକି, ଆମ୍ଭକୁ ଅନ୍ୟ ଏକ ଦେବତା ଦରକାର, ଏଇ ଦେବତା ଥାଉ, ଏ ପରମେଶ୍ୱର ଥାଆନ୍ତୁ, କାହିଁକି ଏ ପରମେଶ୍ୱର ଖାଇ ହେଉନାହିଁ, ପିଇ ହେଉନାହିଁ, ଫୁଣ୍ଡି ହେଉନାହିଁ, ଉଣ୍ଡି ହେଉନାହିଁ, ସବୁବେଳେ ଗୁଜୁ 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 ଅନୁଯୋଗ ଆକା କରୁଛନ୍ତି। କେତେ କାମେ ଗାଳି ଶୁଣିବା, କେତେ କାମେ ଏ ପାଷ୍ଟର ହୁଡ଼ା ଶୁଣିବାର ବୋଲିକି, ଏ ପ୍ରଭୁ ହୁଡ଼ା ଶୁଣିବାର ବୋଲିକି, ଏ ମଶା ଭଲ ନାହିଁ ସବୁବେଳେ ଲାଗୁଛି, ଏ ମଶା ଭଲ ନାହିଁ ସବୁବେଳେ ଗାଳି କରୁଛି ବୋଲିକି, ଟିଭି ଦେଖିଲେ ଗାଳି କରୁଛି, ଫ୍ୟାସନ୍ ହେଲେ ଗାଳି କରୁଛି, ଷ୍ଟାଇଲ୍ ହେଲେ ଗାଳି କରୁଛି, ତଣ୍ଟିରେ ପାଣି ଗଳୁ ନାହିଁ, ଏ ପ୍ରକାର ଚିପିକି ଧରୁଛି, ଏ ପ୍ରକାର ଷ୍ଟିଟ୍ କରୁଛି, ଏ ପ୍ରକାର ଅନୁଯୋଗ କରୁଛି। ଆମେ କେମିତି ଆର ଲୋକ ରହିବୁ? ଆକେ ଆର ଦରକାର ନାହିଁ, ତେଣୁ ଯାଇଛି ତେଣୁ ସେ ବାଟେ ଥାଉ, ଆମକେ ଆର ଲୋଡ଼ା ନାହିଁ, ଆମକେ ଆରି ଗୋଟେ ପ୍ରଭୁ ଦରକାର ବୋଲିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କେଡ଼େ ଦୁଃଖର ବିଷୟ, ଆଜି ଏଇ ପ୍ରକାର ବିଶ୍ୱାସୀମାନେ ବି ଅଛନ୍ତି। ଏଣୁ କ'ଣ ହାରଣ ଯାଜକ, ହାରଣ ପ୍ରଭୁଙ୍କର ଦାସ ପାଷ୍ଟର କ'ଣ କଲେ? ସେମାନଙ୍କୁ ଫ୍ରିଡମ୍ ଛାଡ଼ିଦେଲେ, ଫ୍ରିଡମ୍ ଛାଡ଼ିଦେଲେ। ଆଉ କହିଲେ ତୁମର ନିଜ ନିଜ ସୁନା ଗହଣା ଆଣ। ନିଜ ନିଜ ସୁନା ଗହଣା ଯେତେବେଳେ ଫ୍ରିରେ ବେଟି କାଢ଼ିକି ଦେଇଦେଲେ, ସେ ସୁନା ଗହଣା ନିଆଁରେ ପକାଇଲାରୁ ଛାଞ୍ଚରେ ବାଛୁରୀ ତିଆରି କଲେ, ନିର୍ମାଣ କଲେ। ଆଉ ସେମାନେ କହିଲେ ଏଇଟା ହିଁ ଆମର ଦେବତା, ଏଇଟା ହିଁ ଆମ ପ୍ରଭୁ, ଏଇଟା ହିଁ ଆମର ମିଶର ଦେଶରୁ ଆମକୁ କଢ଼ାଇ ଆଣିଥିବା ପ୍ରଭୁ ବୋଲିକି ସେମାନେ ଘୋଷଣା କଲେ। ଯେଉଁମାନେ ମିଶର ଦେଶରେ ଏହି ଇସ୍ରାଏଲ ଲୋକମାନେ 400 ବର୍ଷ ଧରିକି ଯେଉଁ ତାଡ଼ନା, ଯେଉଁ ଅପମାନ, ଯେଉଁ କଷ୍ଟ, ଯେଉଁ ଦାସତ୍ୱର ବନ୍ଧନରେ ଥିଲେ, ଯେଉଁ ଅବସ୍ଥା, ଯେଉଁ ଦୁର୍ନୀତିରେ ଥିଲେ, ଭୁଲିଗଲେ ସବୁ। ଆରେ ଏବେ କହୁଛନ୍ତି ଏଇ ସବୁ ବିଷୟ ଠାରୁ ନାଇକି ଏହି ବାଛୁରୀ ମଣିଷ ତିଆରି କରିଥିଲାଟା, କାତା ନାହିଁ ବାର୍ତ୍ତା ନାହିଁ, ସାଙ୍ଗାଇଲା ମୂର୍ତ୍ତିକୁ କ'ଣ ବୋଲି କହିଲେ, ଏବେ ଏଇ ବାଛୁରୀ ହିଁ ଆମର ଦେବତା, ଆମର ପ୍ରଭୁ ହେଲେ, ଏ ଆକା ଆମକୁ ମିଶର ଦେଶରୁ ଉଦ୍ଧାର କରି ଆଣିଲେ ବୋଲିକି କହୁଛନ୍ତି। କିନ୍ତୁ ଏମାନେ ଭୁଲିଗଲେ ମିଶର ଦେଶରୁ ଉଦ୍ଧାର, ସଦାପ୍ରଭୁ ଜୀବିତ ପରମେଶ୍ୱର ମିଶର ଦେଶରୁ ଉଦ୍ଧାର କରି ଏମାନଙ୍କୁ କଢ଼ାଇ ଆଣିଲାଟା। ହଁ, ରାତିରେ ଅଗ୍ନିସ୍ତମ୍ଭ ଆଉ ଦିନରେ ମେଘସ୍ତମ୍ଭ, ବାଟ ଘାଟରେ ହଁ ସ୍ୱର୍ଗୀୟ ମାନା ଦେଇକି, ଭୋକ ଲାଗିଲେ ଶୋଷ ଲାଗିଲେ ଏମାନଙ୍କୁ ପ୍ରସ୍ତରରୁ ଜଳ ଦେଇକି, ହଁ ସୁପ ସାଗର ଦି ଭାଗ କରିକି ରାସ୍ତା ଦେଇକି ଆଣିଥିବା ଅନେକ ଆଶ୍ଚର୍ଯ୍ୟକର୍ମ ଦେଖି ମଧ୍ୟ ଏବେ ପରମେଶ୍ୱରଙ୍କୁ ଭୁଲିଗଲେ। ଆଜିର ଖ୍ରୀଷ୍ଟିଆନ ମାନେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ଖ୍ରୀଷ୍ଟିଆନ ମାନଙ୍କୁ ଏହି ପ୍ରକାର ବାଛୁରୀ, ଏଇ ବାଛୁରୀ ପରି ପ୍ରଭୁ ଦରକାର। ବର୍ତ୍ତମାନ ଖ୍ରୀଷ୍ଟିଆନ ମାନଙ୍କୁ ଏଇ ବାଛୁରୀ ପ୍ରଭୁ ଦରକାର। ଯାହା କଲେ ବି କିଛି ନ କହିବାର ଅଛି, ଯେଉଁଟା କଲେ ବି କିଛି ନ କହିବାର ଅଛି, ଓ ଓ ଓ ଓ ହେଇକି ଖାଲି ଥିବାର ଅଛି। କାହିଁକି ବାଛୁରୀ ତାକୁ କ'ଣ ଯାହା ବି କହ ଓ, ଯାହା ବି କହ ଓ ହେଉଥିବ, କିଛି କହିବ ନାହିଁ। ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ବାଛୁରୀ ପରି ପ୍ରଭୁ ଆଜି ଖ୍ରୀଷ୍ଟିଆନମାନଙ୍କୁ ଦରକାର। ସେମାନେ ପାପ କଲେ ବି, ଭୁଲ କଲେ ବି, ଦୋଷ କଲେ ବି, ସେମାନେ ଖ୍ରୀଷ୍ଟିଆନ ହେଇ ମଦ ଖାଇଲେ, ଖଇନି ଖାଇଲେ, ପୁଡ଼ିଆ ଖାଇଲେ କି ଯାହା ଯାହା ଇଚ୍ଛା ତାହା କରନ୍ତୁ ନା, ସେମାନଙ୍କୁ କିଛି ନ କହିବା ଦରକାର, ମୁଁ ହେଇକି ରହିବା ଦରକାର। ଏଇ ପ୍ରକାର ବାଛୁରୀ ପରି ପ୍ରଭୁ ଏମାନଙ୍କୁ ଦରକାର।
ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବମୟ ପାଆନ୍ତେ। ଯେଉଁ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ବାଛୁରୀ, ସେମାନେ ନାଚିବେ, ସେମାନେ ମଦ ପିଇବେ, ସେମାନେ ବ୍ୟଭିଚାର କରିବେ, ସେମାନେ କାମୁକତା କରିବେ, ସେମାନେ ଭେଶ୍ୟା କରିବେ, ସେମାନେ ଫ୍ୟାସନ୍ ହେବେ, ସେମାନେ ଷ୍ଟାଇଲ ହେବେ। କାହିଁକି ନା ବାଛୁରୀ କିଛି କହିବ ନାହିଁ, ଦେଖୁଥିବ ଆ ଫାଡ଼ିକି, ଆଖି ବଡ଼ ବଡ଼ ଅନେଇକି। ଏହିପରି ବିଷୟ ଏମାନଙ୍କୁ ଦରକାର, ଏହିପରି କାର୍ଯ୍ୟ ଏମାନଙ୍କ ଜୀବନରେ ଦରକାର। ଯେମିତି ମିଶର ଦେଶରୁ ଅବଶ୍ୟ ବାହାରିକି ଆସିଲେ, କିନ୍ତୁ ଏମାନଙ୍କର ମନରୁ, ଏମାନଙ୍କ ଜୀବନରୁ ମିଶର ଦେଶକୁ ଭୁଲି ପାରିଲେ ନାହିଁ। ଆଜି ଏଇ ପ୍ରକାର ଖ୍ରୀଷ୍ଟିଆନ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଏଇ ଜଗତର ସମସ୍ତ ଲାଳସା, ଅଭିଳାଷ, ସମସ୍ତ କାର୍ଯ୍ୟ, ବ୍ୟଭିଚାର, କୁକର୍ମ, କୁକାର୍ଯ୍ୟ, ଅନ୍ଧକାରର ସକଳ ଏ ବିଷୟ ପ୍ରତି ଏପର୍ଯ୍ୟନ୍ତ ମନ ଭିତରେ ନାଇକି ଅଛି, ଭୁଲି ପାରୁନାହାନ୍ତି, ଛାଡ଼ି ପାରୁନାହାନ୍ତି। Praise the Lord, hallelujah. ଲେଖାଗଲା ସେଠାରେ 7 ପଦ, କାରଣ ତୁମର ଯେଉଁ ଲୋକମାନେ ତୁମେ ମିଶରରୁ ବାହାର କରି ଆଣିଲ, ଆମ୍ଭେମାନେ ସେମାନଙ୍କୁ ଭ୍ରଷ୍ଟ କରିଅଛୁ। ପ୍ରଭୁଙ୍କ ନାମ ଗୌରବ ହଉ। ଏମାନେ ବାଛୁରୀ ତିଆରି କଲେ। ପୁଣି ପ୍ରିୟ ଈଶ୍ୱରଙ୍କ ଲୋକମାନେ ହାରୋଣ ଯାଜକ ସ୍ୱୀକୃତି ଦେଇଦେଲେ। ବାଛୁରୀ ଯେତେବେଳେ ତିଆରି କଲେ, ନିର୍ମାଣ କଲେ ଛାଞ୍ଚ ଦ୍ୱାରା, ଆଉ ଏମାନେ ବାଛୁରୀ ସାମ୍ନାରେ, ବାଛୁରୀ ଆଗରେ ଆମର ପ୍ରଭୁ ବୋଲି ଦିଗଦାଗ କରି ଗାଇସି, ବାଜା ମାରି କରି ନାଚି ବୋଲି ଏ ସମସ୍ତେ କ'ଣ କଲେ? ନାଚିବା ପାଇଁ ଆରମ୍ଭ କଲେ, ନୃତ୍ୟ କରିବା ପାଇଁ ଆରମ୍ଭ କଲେ। ବାଛୁରୀ ସାମ୍ନାରେ, ବାଛୁରୀ ଆଗରେ ଯାହା ଇଚ୍ଛା ତା ଡ୍ୟାନ୍ସ କଲେ, ନାଚିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ମଧ୍ୟ ତୁଇ ଦୁଇ ପେକ୍, ତୁଇ ଦୁଇ ପେକ୍, ମୁଇଁ ଚାର ପେକ୍ ବୋଲୁଛନ୍ତି ଏ ଜଗତ ସାମ୍ନାରେ। ଖ୍ରୀଷ୍ଟିଆନ ଲୋକମାନେ ବି ତୁଇ ଦୁଇ ପେକ୍ ନେ, ମୁଇଁ ଚାର ପେକ୍ ନେବି ବୋଲୁଛନ୍ତି। ଆରେ ଆନନ୍ଦ କରି ରଙ୍ଗ ରସ, ମଜା ମଜଲିସ, ରଙ୍ଗ ବିରଙ୍ଗ ହେଇଯାଉଛନ୍ତି। ଯୀଶୁଙ୍କ ନାମ କେବଳ ସେମାନେ ପାଇଛନ୍ତି, ଯୀଶୁଙ୍କ ନାମ କେବଳ ସେମାନଙ୍କ ଠାରେ ଅଛି, କିନ୍ତୁ ଭିତରେ ନାଚ ଅଛି। ଭିତରେ ଚର୍ଚ୍ଚରେ ବି ନାଚୁଛନ୍ତି, ମଣ୍ଡଳୀରେ ବି ନାଚୁଛନ୍ତି। ଚର୍ଚ୍ଚ ଭିତରେ ନାଚ ଅଛି, ଚର୍ଚ୍ଚ ଭିତରେ ବି ଫାଇଟିଂ ଅଛି, ଦେଖାଯାଉଛି ଆଜି। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ପ୍ରେଜ୍ ଲର୍ଡ, ହାଲେଲୁୟା। ପ୍ରଭୁଙ୍କ ନାମ ଗୌରବ ହଉ। ଆସନ୍ତୁ ଅନ୍ୟ ପଏଣ୍ଟକୁ ଯିବା, ଯାତ୍ରା ପୁସ୍ତକ 32 ଅଧ୍ୟାୟ ତହିଁର 8 ପଦ ଏବେ ପଢ଼ିବା। ଆମ୍ଭେ ସେମାନଙ୍କ ଯେଉଁ ପଥ ବିଷୟରେ ଆଜ୍ଞା ଦେଲୁ, ସେମାନେ ଶୀଘ୍ର ତହିଁର ବିମୁଖ ହେଲେ। ବିମୁଖ ହେଇଗଲେ ତହିଁରୁ ପୁଣି ଶୀଘ୍ର, ଅତି ଶୀଘ୍ର ସେମାନେ ବିମୁଖ ହେଇଗଲେ। କେ ଇସ୍ରାଏଲ ଲୋକମାନେ ବିମୁଖ ହେଇଗଲେ। ସେମାନେ ଆମମାନଙ୍କ ନିମନ୍ତେ ଏକ ଛାଞ୍ଚରେ ଢଳା ବାଛୁରୀ ନିର୍ମାଣ କରି ତାକୁ ପୂଜା କଲେ। ପୁଣି ତା ନିକଟରେ ବଳିଦାନ କରି କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମକୁ ମିଶର ଦେଶରୁ ବାହାର କରି ଆଣିଲେ ସେ ଏହି। କେଡ଼େ ଦୁଃଖର ବିଷୟ! ଯେଉଁ ଦେବତା ତୁମକୁ ମିଶର ଦେଶରୁ, ହେ ଇସ୍ରାଏଲ, ଯେଉଁ ଦେବତା ତୁମକୁ ମିଶର ଦେଶରୁ ବାହାର କରି ଆଣିଲେ, ସେଇ ଦେବତା, ସେଇ ପ୍ରଭୁ, ସେଇ ଆଉ କେହି ନାହିଁ, ଏଇ ବାଛୁରୀ। କେଡ଼େ ଦୁଃଖର ବିଷୟ! ଏଇ ବାଛୁରୀ କି ତ ତାକୁ ଗୋଟିଏ ଗୌଡ଼, ଏଇ ବାଛୁରୀକି ଗୋଟିଏ ଗୌଡ଼ ଦରକାର। ଥୁ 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 କଲେ ସେ ଏ ବାଛୁରୀ ଯିବ, ଆଗକୁ ଚାଲବ। ଆରେ ଏଇ ବାଛୁରୀ ପାଇଁ ମିଶର ଦେଶରୁ ବାହାର କରି ଏଇ ଇସ୍ରାଏଲ ଦେଶ ଲୋକମାନଙ୍କୁ ଆଣିଛି। ଦେଖିଲ, ବର୍ତ୍ତମାନ ଏବେ ଏ ବାଛୁରୀକୁ ପ୍ରଭୁ ବୋଲି ମାନି ଏ ବାଛୁରୀକୁ ଏବେ ତାର ପୂଜା କରିବା ପାଇଁ, ତାର ସେବା କରିବା ପାଇଁ ଆରମ୍ଭ କଲେ। ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜୀବନ୍ତ ଈଶ୍ୱରଙ୍କର ସେବା ଆଜି ଲୋକମାନେ ପ୍ରକୃତରେ କରୁନାହାନ୍ତି, କିନ୍ତୁ ମନ ଭିତରେ ଏ ଜଗତର ସମସ୍ତ ଲାଳସା ବିଷୟରେ ନାଇକେ ଧରିକରି ପୂଜା ପାଉଛନ୍ତି, ପୂଜା କରୁଛନ୍ତି। ଏମାନେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ବି ଦେଖିଲେ, ସୁସାଗରକୁ ନାକି ଦୁଇ ଭାଗରେ ବିଭକ୍ତ କଲାଟା ବି ଦେଖିଲେ। ଏଇ ବିଷୟରେ ବି ଅନେକ ବିଷୟ ଦେଖିଲେ।
ଆଉ ଶେଷରେ କହୁଛନ୍ତି, ତା ମଧ୍ୟ ଭୁଲିଗଲେ, ଏ ବାଛୁରୀ ଆମକୁ ମିଶର ଦେଶରୁ ବାହାର କରି ଆଣିଲା। Praise Lord, hallelujah, praise Lord. ମୁଁ ତ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କର, ବିଶେଷ କରି ଡୁପ୍ଲିକେଟ୍ ମାଲିକମାନଙ୍କ ଠାରୁ, ଡୁପ୍ଲିକେଟ୍ ମାଲିକମାନଙ୍କ ଠାରୁ, ଅର୍ଥାତ୍ ଡୁପ୍ଲିକେଟ୍ ପାଷ୍ଟରମାନଙ୍କ ଠାରୁ, ଏଇ ପ୍ରକାର ଯେଉଁ ହାରଣ ଯେ ଅନୁମତି ଦେଇଦେଲେ, ଏଇ ପ୍ରକାର ପାଷ୍ଟରମାନଙ୍କ ଠାରୁ, ଡୁପ୍ଲିକେଟ୍ ପାଷ୍ଟର, ଡୁପ୍ଲିକେଟ୍ ମାଲିମାନଙ୍କ ଠାରୁ ନେଇକି କ'ଣ ହେବା ଦରକାର? ଜାଗ୍ରତ ହେଇକି ଥିବା ଦରକାର। ଯେଉଁମାନେ ପାପ ଦେଖି, ଭୁଲ ଦେଖି, ଦୋଷ ଦେଖି, ହଁ ଦେଖି ଚିମରା ହେଇ ରହୁଛନ୍ତି, ଚୁପଚାପ ହେଇକି ରହୁଛନ୍ତି, ଏମାନଙ୍କ ଠାରୁ ସାବଧାନ ହେଇ ରୁହନ୍ତୁ। ଆଜି ମଣ୍ଡଳୀ ଭିତରେ ଅନୁଯୋଗ ଥିବା ଦରକାର, ଆଜି ମଣ୍ଡଳୀ ଭିତରେ ଶିକ୍ଷା ଥିବା ଦରକାର। ଆଜି ମଣ୍ଡଳୀ ଭିତରେ ପାପ ହେଲେ ନାହିଁ କି ହେ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଗୋଟେ ଡକ୍ଟର ନାହିଁ କି ଗୋଟେ ମନ୍ଦୁଆକୁ କହିବ ମନ ଛାଡ଼ ନହେଲେ ମରବୁ ବୋଲି କରି ଶିକ୍ଷା ଦେଇପାରିବ, ହଁ ସଚେତନ କରିବ, ଜାଗ୍ରତ କରାଇବ। ଗୋଟେ ଟିଚର ଗୋଟେ ଛାତ୍ରକୁ କହିବ ଭଲ ପାଠ ପଢ଼େ, ନହେଲେ ଦିନେ ଥାଳି ଧରି ଭିକ ମାଗୁ ବୋଲିକି ଭଲକୁ ଶିକ୍ଷା ଦେବ, ସଚେତନ କରାଇବ। ଜଣେ ପୋଲିସ ନାଇକି ଗୋଟେ ଚୋରକୁ ଚୋର କାମ ଛାଡ଼ ନହେଲେ ଦିନେ ନା ଦିନେ ଗୋଡ଼ ଭାଙ୍ଗବ, ଗୋଡ଼ ଭାଙ୍ଗତେ ମାରବେ ବୋଲି ନେଇକି କ'ଣ ଜାଗ୍ରତ ସଚେତନ କରାଇବ। କିନ୍ତୁ ଆଜିର ପାଷ୍ଟର ମାନେ, ଆଜିର ଏହି ମାଲିମାନେ ପାପ ଦେଖି, ଭୁଲ ଦେଖି ମଧ୍ୟ କିଛି ଅନୁଯୋଗ କରୁନାହାନ୍ତି, କିଛି ଶିକ୍ଷା ଦେଉନାହାନ୍ତି। ଏ ପ୍ରକାର ନାଚୁଥିଲେ, ଡ୍ୟାନ୍ସ କରୁଥିଲେ, ବିଭିନ୍ନ ପ୍ରକାର ପାପର କାର୍ଯ୍ୟରେ ଲିପ୍ତ ହୋଇଥିଲେ, ଦେଖି ଦେଖି ମଧ୍ୟ ସେମାନେ କ'ଣ କରୁଛନ୍ତି? ତୁନି ହେଇକି ରହୁଛନ୍ତି। Praise the Lord. ଏଣୁକରି ଆଜି ଅନେକ ବିଶ୍ୱାସୀ ଏ ପ୍ରକାର କହିବେ, ଆମର ପାଷ୍ଟର, ଆମର ପାଷ୍ଟର ଆମର କଥା ଶୁଣିବେ ନାହିଁ, ତାଙ୍କର ପାଷ୍ଟର ବୋଲେ ବହୁତ ବଢ଼ିଆ, ବହୁତ ଭଲ, ଯାହାଟା କହିଲେ ଶୁଣିବେ, ଯେମିତି ହେଲେ ବି କିଛି କହିବେ ନାହିଁ, ବହୁତ ବଢ଼ିଆ ନମ୍ର, କିଛି ବେଶୀ ବେଶୀ ଗାଳି ବି କରିବେ ନାହିଁ। ଆମର ପାଷ୍ଟର ବୋଲେ ଆବଜା ସେଟ୍ ପରି ପାଟି ଆକା ଟିକେ କ'ଣ ଭୁଲ ଦେଖିଲେ ଖାଲି ପାଟି କରୁଥିବେ, ଏମିତି କହିବା ବିଶ୍ୱାସୀମାନେ ବି ଅଛନ୍ତି। କାରଣ କାହିଁକି? ଏମାନଙ୍କୁ ମୁଖ ବନ୍ଦ କରି ଚୁପ୍ ହେଇକି ଦେଖୁଥିବା ପାଷ୍ଟର ଦରକାର। ଯେମିତି ହାରଣ ଏଆଡ଼େ ନୃତ୍ୟ କରୁଥିଲେ, ଆଡ଼େ ଡ୍ୟାନ୍ସ କରୁଥିଲେ, ବିଭିନ୍ନ ପ୍ରକାର ହେଉଥିଲେ, ଖାଲି ଦେଖୁଥିଲେ ଆ ଫାଡ଼ିକି। ଏଣୁକରି ଆଜି କହୁଛନ୍ତି ଅନେକ ବିଶ୍ୱାସୀମାନେ କହିବାର ଦେଖାଯାଏ, ଆମର ପାଷ୍ଟର ଟିକେ ନାଚିଲେ କହିବେ, ତାଙ୍କର ପାଷ୍ଟର ବୋଲେ ନାଚିଲେ ବି କି ନାଚିଲେ ବୋଲି କିଛି କହିବେ ନାହିଁ ବୋଲି କହୁଛନ୍ତି। ଆଜି ହାରଣ କ'ଣ କଲେ? ଇସ୍ରାଏଲ ଲୋକମାନଙ୍କୁ ଦେଖ ଅନୁମତି କେମିତି ଦେଲେ, ଆମକୁ ଅଲଗା ଦକ୍ତା ଅଲଗା ପ୍ରଭୁ ଦରକାର, ଅଲଗା ଗୋଟେ ଦେବତା ଦରକାର ବୋଲାରୁ ହାରଣ କ'ଣ କଲେ? ସତ ବୋଲିକି ଅନୁମତି ଦେଇଦେଲେ। କ'ଣ ବୋଲି କହୁଛନ୍ତି? ତୁମର ସୁନା ଗହଣା ସବୁ ଆଣ। ଯେତିକି ସୁନା ଗହଣା ଆଣିକି ଦେଲେ, ବାଛୁରୀ ନିର୍ମାଣ କରି ପୂଜା କରିବା ପର୍ଯ୍ୟନ୍ତ ଢେପା ଢେପା ହେଇ ଦେଖୁଥିଲେ। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ମଣ୍ଡଳୀରେ ପାଳକ ଅଛନ୍ତି, ଯଦି ଆପଣ ନାଇକି କ୍ଷେତ୍ରର ମାଲିକ ଅଟନ୍ତି, ତାହେଲେ କ୍ଷେତ୍ର ଭିତରେ କ୍ଷତି ହେବା ବିଷୟକୁ, ମଣ୍ଡଳୀ ଭିତରେ କ୍ଷତି ହେବା ବିଷୟକୁ, ପାପ ପ୍ରବେଶ କରିବା ପୂର୍ବରୁ, ଅଭିଳାଷ, କୁକର୍ମ, ବ୍ୟଭିଚାର, କାମୁକତା, ପାପ ପ୍ରବେଶ କରିବା ପୂର୍ବରୁ, ଷ୍ଟାଇଲ ଫ୍ୟାସନ୍ ପ୍ରବେଶ କରିବା ପୂର୍ବରୁ ଆପଣ ଜାଣିବା ଦରକାର କି ସେ ସମସ୍ତ ବିଷୟ ଅନୁମତି ଦିଅନ୍ତୁ ନାହିଁ କି ବିରୋଧ କରିବା ଦରକାର ଅଟେ। ଆଉ ଅନୁମତି ଦେଇକି ମଣ୍ଡଳୀ ଭିତରେ ସବୁ ଚାଲିଥିଲେ ଦେଖି ଦେଖି ଚିମରା ହେଇଥିବା ଆବଶ୍ୟକତା ନାହିଁ, ରୁହନ୍ତୁ ନାହିଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବମୟ ପାଆନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଠାରେ ଗୋଟିଏ ବିଷୟ ଲେଖାଯାଏ, ଦେଖିବା ଆମେ ଅନ୍ୟ ପଏଣ୍ଟ। ସେଇ ଯାତ୍ରା ପୁସ୍ତକ 32 ଅଧ୍ୟାୟର 9 ପଦ 11 ପଦ ଆମେ ପାଠ କରିବା। ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଏହି ଲୋକମାନଙ୍କୁ ଦେଖିଲୁ, ଦେଖ ସେମାନେ ଅତିଶୟ ଶକ୍ତଗ୍ରୀବ ଲୋକ। ପ୍ରଭୁ ମୋଶାଙ୍କୁ କହୁଛନ୍ତି, ଆମେ ଦେଖୁଛୁ କିନ୍ତୁ ଏଇ ଲୋକମାନେ ଅତିଶୟ ଶକ୍ତଗ୍ରୀବ ଅଟନ୍ତି। ଏବେ ପ୍ରଭୁ ମାଲିକଙ୍କୁ କହିଲେ, ଏବେଠାରେ ଗୋଟିଏ ବିଷୟ ଆମେ ଦେଖିବା, ମାଲିକ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଅନୁରୋଧ କରୁଛନ୍ତି, ନିବେଦନ କରୁଛନ୍ତି। କାହା ପାଇଁ? ଏଇ ଲୋକମାନଙ୍କ ପାଇଁ।
ଏମାନେ ଭୁଲ କରୁଛନ୍ତି, ଏମାନେ ନାଚୁଛନ୍ତି, ଏମାନେ ମନ ଇଚ୍ଛା କାମ କରୁଛନ୍ତି। ଏମାନଙ୍କ ପାଇଁ ଏବେ ପାଳକ, ଏବେ ପାଷ୍ଟର ପ୍ରଭୁଙ୍କ ନିକଟରେ କାନ୍ଦି କାନ୍ଦିକା ଅନୁରୋଧ, ଦୟା କର ପ୍ରଭୁ ବୋଲି ନେଇକି ପ୍ରାର୍ଥନା କରିବାକୁ ପଡ଼ୁଛି। ଏବେ ମାଲି ନେଇକି ପ୍ରଭୁଙ୍କ ପାଖରେ ନିବେଦନ କରୁଛନ୍ତି, ଅନୁରୋଧ କରୁଛନ୍ତି, ପ୍ରଭୁ ଦୟା କର, ଦୟା କର, ଦୟା କର ପ୍ରଭୁ ବୋଲିକି। ଲେଖାଗଲା ତାପରେ 10 ପଦରେ, ଏଣୁ ତୁମେ ଏବେ ଆମ୍ଭକୁ ଛାଡ଼ିଦିଅ, ଆମର କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରଜ୍ୱଳିତ ହେଉ, ତହିଁରେ ଆମ୍ଭେ ସେମାନଙ୍କ ସଂହାର କରିବା, ମାତ୍ର ଆମ୍ଭେ ତୁମକୁ ମହାଗୋଷ୍ଠୀ କରିବା। ତହିଁରେ ମୋଶା ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ନିବେଦନ କରି କହିଲେ, ହେ ସଦାପ୍ରଭୁ, ତୁମେ ଆପଣାର ଯେଉଁ ଲୋକମାନଙ୍କୁ ଆପଣା ମହାପରାକ୍ରମ ଓ ବାହୁବଳରେ ମିଶର ଦେଶରୁ ଫେରାଇ କରି ଆଣିଲ, ସେମାନଙ୍କ ପ୍ରତି କୂଳରେ ତୁମର କ୍ରୋଧ କାହିଁକି ପ୍ରଜ୍ୱଳିତ ହେବ? ଦେଖନ୍ତୁ, ଏବେ ପ୍ରଭୁଙ୍କର ଦାସ ହାତ ଯୋଡ଼ି ନିବେଦନ କରୁଛନ୍ତି, ନାଇଁ ପ୍ରଭୁ, ନାଇଁ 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 ନାଇଁ, ଯେଉଁମାନଙ୍କ ମିଶର ଦେଶରୁ ନାଇକି ତୁମେ କଢ଼ାଇକି ଆଣିଛ, ସେମାନଙ୍କ ପ୍ରତି ତୁମର କ୍ରୋଧ ନ ବର୍ତ୍ତୁ, ସେମାନଙ୍କ ପ୍ରତିକୂଳରେ ତୁମର କ୍ରୋଧ ପ୍ରଜ୍ୱଳିତ ନ ହଉ। ପ୍ରଭୁ ଦୟା କର, ଦୟା କର, ଦୟା କର। ତୁମର ଲୋକମାନେ ଏମାନେ ହୁଏତ ପରିବର୍ତ୍ତନ ହେବେ, ଏମାନେ ହୁଏତ ଅନୁତାପ କରିବେ, ଏମାନେ ହୁଏତ ଫେରିବେ ପ୍ରଭୁ, ପାପରୁ, ଦୟା ଅପରାଧରୁ, କାମୁକତାରୁ, ଜଗତ ଠାରୁ, ଫ୍ୟାସନ ଷ୍ଟାଇଲରୁ ପ୍ରଭୁ, ଏ ସମସ୍ତ କୁକାର୍ଯ୍ୟ ଅନ୍ଧକାରର ବିଷୟଠାରୁ ଫେରବେ ବୋଧ ଅନୁତାପ କରି। ପ୍ରଭୁ ଦୟା କର, ଏବେ ଅନୁଗ୍ରହ କର, ତୁମର କ୍ରୋଧ ଏମାନଙ୍କ ଉପରେ ନ ବର୍ତ୍ତୁ ବୋଲିକି କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ଠାରେ। Praise the Lord, hallelujah. ପ୍ରଭୁଙ୍କର କ୍ରୋଧ ପ୍ରତିକୂଳରେ ପ୍ରଜ୍ୱଳିତ ହେଲା କାହା ପ୍ରତି? ଇସ୍ରାଏଲ ଲୋକମାନଙ୍କ ପ୍ରତି, ଯେଉଁମାନେ ଏହି ଛାଞ୍ଚ ମୂର୍ତ୍ତିକୁ, ବାଛୁରୀକୁ ପୂଜା କଲେ, ପ୍ରଣାମ କଲେ ଏବଂ ତାର ଉପାସନା କଲେ ତଥା ତା ଆଗରେ ନୃତ୍ୟ କଲେ, ସେମାନଙ୍କ ଉପରେ ପ୍ରଭୁଙ୍କର କ୍ରୋଧ ବର୍ତ୍ତିଲା। ଆଉ ପ୍ରଭୁ କହିଲେ, ଏମାନଙ୍କ ଛାଡ଼ିବି ନାହିଁ, ଏବେ ଏମାନଙ୍କ ସଂହାର କରିବି, ହାଣିବି, ଏମାନଙ୍କୁ ଏବେ କାଟି ପକାଇବି, ଛାଡ଼ିବି ଆଉ ନାହିଁ, ଏମାନଙ୍କୁ ମାରିଦେବି ବୋଲେ ପ୍ରଭୁ। ମୋଶା କହୁଛନ୍ତି, ପ୍ରଭୁ ଏଇ ପ୍ରକାର କ୍ରୋଧ ତୁମର ନ ହଉ, ଦୟା କର ପ୍ରଭୁ, ତୁମେ ଦୟା କର, ଏଇ ପ୍ରକାର କ୍ରୋଧ କରବାଟା ପ୍ରଭୁ ଭଲ ନାହିଁ। ଏହି ସମୟରେ ପାଷ୍ଟର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, କହିଲେ, ନିବେଦନ କଲେ, ନାହିଁ ପ୍ରଭୁ, ନାହିଁ ପ୍ରଭୁ, ଦୟା କର, ଦୟା କର, ଦୟା, ଏମାନେ ତୁମରି ଲୋକମାନେ, ଗୋଟିଏ ବର୍ଷ ଆଉ ଗୋଟିଏ ବର୍ଷ ପ୍ରଭୁ, କିଛି ସମୟ, ଗୋଟେ ସୁଯୋଗ ଦିଅ ଏମାନଙ୍କୁ, ଏମାନଙ୍କ ଜୀବନ ନଷ୍ଟ ନ ହଉ, ଏମାନଙ୍କ ଜୀବନ ଖରାପ ନ ହଉ ପ୍ରଭୁ, ହୁଏତ ଫେରବେ ପିତା। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। କି ଆଶ୍ଚର୍ଯ୍ୟର ପାଷ୍ଟର, କି ଆଶ୍ଚର୍ଯ୍ୟର ମାଳି ଅଟନ୍ତି। ଦେଖିବା ସେ ଗୁଣ, ପ୍ରଭୁଙ୍କ ନାମ ଗୌରବ ହଉ। ଯଦି ଏଇ ସ୍ଥାନରେ, ଏଇ ମାଳିର ସ୍ଥାନରେ ଓ ଜାଗାରେ ଅନ୍ୟ ମାଳି ଯଦି ଅନ୍ୟ ପାଷ୍ଟର ଯଦି ରହିଥାନ୍ତା ନା, ତାହେଲେ ଅନ୍ୟ ମାଳି ରହିଥିଲେ କହିଥାନ୍ତା କ'ଣ? ମାରିବି ବୋଲି କହିଲେ ପ୍ରଭୁ, ମାରିଥାନ୍ତ କି? ମାରିଦିଅ, କାଟିଦିଅ ଥେନେ, କ'ଣ ହେଉଛି? କିନ୍ତୁ ମାଳି ନିଜେ ପ୍ରଭୁ ମାରିବି ବୋଲି ଗଲା ବେଳକୁ ମାଳି ନିଜେ ନାଇକି ବାଟରେ ଛେକି ହେଇ ଦଉଛନ୍ତି, ବାଟରେ ରହିଯାଉଛନ୍ତି। ନାଇଁ ପ୍ରଭୁ, ନାଇଁ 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 ପ୍ରଭୁ, ତୁମ ଦୟା କର, ତୁମେ ଯେପରି ଏମାନଙ୍କୁ ମାରିବ ନାହିଁ, ଦୟା କର ପ୍ରଭୁ, ଦୟା କର। ଏଇ ପ୍ରକାର ଆଜି ଆମେ ଦେଖିବାକୁ ମିଳେ ପ୍ରିୟ ଈଶ୍ୱରଙ୍କ ଲୋକ, ଅନେକର ପ୍ରଭୁଙ୍କର ଦାସମାନେ ବିଶ୍ୱାସୀମାନଙ୍କର ଆତ୍ମାଙ୍କୁ, ବିଶ୍ୱାସୀମାନଙ୍କର ଜୀବନକୁ ସୁରକ୍ଷା କରିବା ପାଇଁ ପ୍ରଭୁଙ୍କ ନିକଟରେ କେତେ ଦାବି କରିବାକୁ ପଡ଼ୁଛି, ଭୁଲକୁ କାନ୍ଦିବାକୁ ପଡ଼ୁଛି। ଆମେ ଅନ୍ୟ ବିଷୟକୁ ଯିବା, ଯାହା ଲେଖାଯାଇଅଛି ସେହି ଅଲଗା ପଏଣ୍ଟକୁ ଯିବା। ଯାତ୍ରା ପୁସ୍ତକ 32 ଅଧ୍ୟାୟର ତହିଁର 12 ପଦ। ସେ ପର୍ବତମୟ ଅଞ୍ଚଳରେ ସେମାନଙ୍କୁ ନଷ୍ଟ କରି ପୃଥିବୀରୁ ଲୋପ କରିବା ପାଇଁ ଅନିଷ୍ଟ ନିମନ୍ତେ ବାହାର କରି ଆଣିଲେ। ଏହିପରି କଥା ମିସ୍ରୀୟମାନେ କାହିଁକି ଗଳ୍ପ କରିବେ? ତୁମ୍ଭେ ଆପଣା ପ୍ରଚଣ୍ଡ କ୍ରୋଧରୁ ଫେର ଓ ଆପଣା ଲୋକମାନଙ୍କ ପ୍ରତିକୂଳରେ ଏହିପରି ଅନିଷ୍ଟ ବିଷୟରୁ ନିବୃତ୍ତ ହୁଅ। Hallelujah, praise Lord.
ପ୍ରଭୁ ଗୌରବ ପାଆନ୍ତୁ। ଏବେ ଦେଖ ମୋଶା କ'ଣ ବୋଲୁଛନ୍ତି, ପ୍ରଭୁ ଆପଣ ପ୍ରଚଣ୍ଡ କ୍ରୋଧ ପ୍ରତି ନିବୃତ୍ତ ହୋ ପ୍ରଭୁ, ଟିକେ ଶାନ୍ତ ହୁଅ, ଟିକେ ସ୍ଥିର ହୋଇଯାଅ, ଦୟା କର, କ୍ରୋଧ କରି ଏମାନଙ୍କ ଉପରେ ତୁମର ପ୍ରଜ୍ୱଳିତ କ୍ରୋଧ ନ ବର୍ତ୍ତୁ ପ୍ରଭୁ, ଦୟା କର, ଦୟା କର, ଦୟା କର, ଦୟା କର ବୋଲୁଛନ୍ତି। କ୍ରୋଧ କର ନାହିଁ ପ୍ରଭୁ, କ୍ରୋଧ କର ନାହିଁ। ପ୍ରଭୁଙ୍କର ଲୋକମାନେ ଲୁଚି ଚୁପି ପାପ ଭୁଲ କରୁଥିବୁ, କିନ୍ତୁ ମୁଁ କରିବି। ପ୍ରଭୁ ଏମାନେ ଲୁଚି ଚୁପି ପାପ ଭୁଲ କାମ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଅଧର୍ମ କରୁଛନ୍ତି, ଅନ୍ଧକାରର ବିଷୟରେ ଲିପ୍ତ ହେଉଛନ୍ତି ପ୍ରଭୁ, ଲୁଚି ଚୁପିକି ଇଆଡ଼େ ସିଆଡ଼େ, କିନ୍ତୁ ପ୍ରଭୁ ମୁଁ ଏମାନଙ୍କୁ ସୁଧାରିବି, ମୁଁ ଏମାନଙ୍କୁ ସଜାଡ଼ିବି, ମୁଁ ଏମାନଙ୍କୁ ଅନୁଯୋଗ କରିବି ପ୍ରଭୁ, ତୁମଠାରେ କ'ଣ କରିବି, ଫଳ ଫଳିବା ପାଇଁ ଫେରାଇ କରି ଆଣିବି ପ୍ରଭୁ, ଫେରାଇ କରି ଆଣିବି। ଏବେ ବର୍ତ୍ତମାନ ତୁମରି ପ୍ରଜ୍ୱଳିତ କ୍ରୋଧ ଦ୍ୱାରା ପ୍ରଭୁ ନିବୃତ୍ତ ହୋ, ଶାନ୍ତ ହୋଇଯାଅ, ଦୟା କର। ମାଲିକ କେତେ ଶରଣାଗତ ନେବାକୁ ପଡ଼ୁଛି, ପାଷ୍ଟର କେତେ ପ୍ରଭୁଙ୍କ ଠାରେ ନିବେଦନ କରିବାକୁ ପଡ଼ୁଛି। ପ୍ରିୟ ଲୋକମାନେ ଦେଖନ୍ତୁ, ମାଳିର ଜୀବନ, ମାଳିର ହୃଦୟ, ମାଳିର କର୍ତ୍ତବ୍ୟ, ଏକ ପାଷ୍ଟରର ଜୀବନ କାର୍ଯ୍ୟ। କିନ୍ତୁ ଆଜି ଅନେକ ମାଳି ଅଛନ୍ତି, ଅନେକ ପାଷ୍ଟର ଅଛନ୍ତି, ସପ୍ତାହକୁ ଥରେ ଯିବେ, ଯତ୍ନ ନେବେ ଆଉ ଧାଇଁ ପଳେଇବେ, ଯାହା ହଉ ପଛେ ଆସିକି ଯାଇନାହିଁ। ଆଉ ବାକି ଦିନ ବାକି ବଳକା ସମୟ ନାହିଁ କି ସେମାନଙ୍କୁ କିଛି ପରି ଲାଗେ ନାହିଁ। ପାପରେ ପଡ଼ନ୍ତୁ, ଭୁଲରେ ରୁହନ୍ତୁ, ଦୋଷରେ ରୁହନ୍ତୁ, ଅପରାଧରେ ରୁହନ୍ତୁ, ସେମାନଙ୍କର କିଛି ଆସେ କି ଯାଏ ନାହିଁ। ଆଉ ମୋଶା କ'ଣ କହିଲେ ଜାଣିଛ? ପ୍ରଭୁ ଏମାନଙ୍କୁ ଯଦି ହାଣିବ ମାରିବ, ତୁମ କ୍ରୋଧରେ ପ୍ରଭୁ ଏମାନଙ୍କୁ ଯଦି କ'ଣ ବିନାଶ କରିବ, ତାହେଲେ ମୋ ନାମ ଜୀବନ ପୁସ୍ତକରୁ ତୁମେ ଲିଭାଇ ଦିଅ ବୋଲି କହିଛନ୍ତି। 32 ପଦ ପଢ଼ିବା। ତଥାପି ଏବେ ତୁମେ ଯେବେ ଏମାନଙ୍କର ପାପ କ୍ଷମା କରିବ, ତେବେ ଯେବେ ନ କରିବ, ତେବେ ମୁଁ ବିନୟ କରୁଅଛି, ତୁମର ଲିଖିତ ପୁସ୍ତକରୁ ମୋର ନାମ କାଟି ପକାଅ। ଇଏ ବାପା, ଦେଖନ୍ତୁ, ଏଇମାନଙ୍କ ପ୍ରଭୁ ଯଦି ତୁମେ କ୍ଷମା ନ କରିବ, ତାହେଲେ ତୁମର ଲିଖିତ ପୁସ୍ତକ ମୋର ନାମ କାଟି କରି ପକାଇବି। ପ୍ରଭୁ ଏମାନଙ୍କର ନାଁ ଯଦି କାଟିବ ତାହେଲେ ମୋର ନାଁ ବି କାଟିଦିଅ, ଏମାନଙ୍କୁ ଯଦି କାଟୁଛ ତାହେଲେ ମୋର ନାଁ ବି କାଟ। କାରଣ ମୋଶା ଜାଣିଥିଲେ କି ପରମେଶ୍ୱର କେବେ ମଧ୍ୟ ତାଙ୍କର ନାମକୁ କାଟିବେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବାର କାରଣ ଏହା ଅଟେ କି ଆମମାନଙ୍କର ଜୀବନ ଏ ନୂଆ ବର୍ଷ ମଧ୍ୟରେ ଏକ ଫଳ ଫଳିବାର ଜୀବନ ହଉ। କେବଳ ଗଛ ହେଇକି ଭୂମିରେ ଥାଇକି ଭୂମିକୁ ନଷ୍ଟ କରିବାର ଜୀବନ ନ ହଉ, ଗଛ ନ ହଉ। ଏ ଗଛରେ କିଛି ଫଳ ଫଳୁ, ଏ ଗଛର ଏ ଭୂମିର କିଛି ଫାଇଦା ହଉ। ଭୂମିକୁ କବ୍ଜା କରି ଗଛ ଧରିକି ଗଛର ଫଳ ନ ଫଳିକି ଥିଲେ ଏ ଗଛ କଟାଯିବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ବର୍ଷେ ସମୟ ଦିଆଗଲା ଯାହା ବାକ୍ୟ ଅନୁସାରେ। ଆସୁ ଏଇ ବର୍ଷ ଆମମାନଙ୍କ ଜୀବନ ପାଇଁ ଫଳ ଫଳିବାର ବର୍ଷ ହଉ, ଫଳ ଫଳିବାର ବୃକ୍ଷ ହଉ, ଏ ଭୂମିର କିଛି କ୍ଷତି ନ ହଉ, ଭୂମି ଯେପରି ନଷ୍ଟ ନ ହଉ, ଭୂମି ମଧ୍ୟ କାମରେ ଯେପରି ଆସିପାରେ। ଏଣୁକରି ଆମ ଜୀବନକୁ ପ୍ରଭୁଙ୍କ ହସ୍ତରେ ଦେବା। ଏଇ ବର୍ଷ ଆମମାନଙ୍କ ନିମନ୍ତେ ଫଳପ୍ରଦିତ ହେବା, ପ୍ରଭୁଙ୍କ ନିକଟରେ ନାଇକି, ପ୍ରଭୁଙ୍କ ଶରଣାଗତ, ପ୍ରଭୁଙ୍କ ପାଖରେ ନାଇକି ଆତ୍ମିକର ଫଳ ଆମ ଜୀବନ ଯେପରି ଦେଖାଯିବ। ବାକ୍ୟମୟ ଜୀବନ, ପ୍ରାର୍ଥନାମୟ ଜୀବନ ହଉ, ବାଇବଲର ପଢ଼ିବାର ଜୀବନ ହଉ, ଆଣ୍ଠୁ ଭଙ୍ଗାର ଜୀବନ ହଉ, ଫାଷ୍ଟିଂର ଜୀବନ ହଉ, ଅନେକ ଆଧ୍ୟାତ୍ମିକ ଜୀବନ ବୃଦ୍ଧି ପାଇବାର ଜୀବନ ହଉ ଏଇ ବର୍ଷ ଆମମାନଙ୍କ ପାଇଁ। ଏଣୁ ଆସ ପ୍ରଭୁଙ୍କ ନିକଟରେ ଆମେ ଅଳ୍ପ ସମୟ ଶରଣାଗତ ହେବା, ପ୍ରାର୍ଥନା କରିବା। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକ ପ୍ରଚୁର ରୂପେ ଆଶୀର୍ବାଦ।